ଗାଇଜ୍, ମୋ ପାଖେ ଆଜି ଟଙ୍କାଟେ ଅଛି ଆଉ ମୁଁ ଏ ପେଟ୍ରୋଲ ଟାଙ୍କିରେ ଟଙ୍କାଟରେ ପେଟ୍ରୋଲ ନେବି। ସତ ନା କ୍ରେଜି ଲାଗୁଛି ନା ଶୁଣିବାକୁ?
ବାଳ ନା।
ଗୋଟିଏ ନୁହଁ, ତିନି ଚାରିଟା ପେଟ୍ରୋଲ ଟାଙ୍କିରେ 10 ଟଙ୍କାର ପେଟ୍ରୋଲ ନେଇଥିଲେ ଆଉ ସେଥରକ ମୋତେ ଦେଇଥିଲେ ବି, ଆଉ ବହୁତ ଜଣଙ୍କର ଅଲଗା ପ୍ରକାର ରିଆକ୍ସନ୍ ବି ଆସିଥିଲା। କିନ୍ତୁ ମୁଁ ଯେତେବେଳେ କହିବି କି ମୋତେ ଟଙ୍କାକର ପେଟ୍ରୋଲ ଦିଅ ଭାଇ, ସେ ଟଙ୍କାକର ପେଟ୍ରୋଲ ମାନେ କେତେ ପରିମାଣ ଦେବେ, କେତେ ମିଲିଲିଟର ଦେବେ?
बात तो सही है।
ସତରେ ବହୁତ ମଜା ଲାଗିବ। କେବଳ ପେଟ୍ରୋଲ ନୁହଁ, ଏମିତି ମଲ୍କୁ ଯିବି, ଚୁଟି କାଟିବାକୁ ମାନେ ମୋ ବାଳ କାଟିବାକୁ ଯିବି, ଆଉ ପରିବା ଦୋକାନକୁ ଯିବି, ବହୁତ ଜାଗାକୁ ଏମିତି ଯାଇକି ଟଙ୍କାକର ମୋତେ ଆଜି ସବୁ ଜିନିଷ ନେବାର ଅଛି। କାରଣ ମୋ ଅଜା, ଜେଜେ ବାପା ମାନେ ତାଙ୍କ ଅମଳରେ ଟଙ୍କାକର ମୂଲ୍ୟ ବହୁତ ଥିଲା। ସେତେବେଳେ ତ ଟଙ୍କାକରେ ଗୋଟେ ପରିବା ବ୍ୟାଗ୍ ବି ଫୁଲ୍ ହେଇଯାଉଥିଲା। କିନ୍ତୁ ଏବେକାର ଦେଖିବାକୁ ଗଲେ ଟଙ୍କାକର ଏତେ ବି ମହତ୍ତ୍ୱ ନାହିଁ ଆଉ। ତ ମୋତେ ଆଜି ଏ ଟଙ୍କାକରେ ପୁରା ସବୁ ଜିନିଷ ମୋତେ ଆଜି ସପିଂ ମଲ୍ ହଉ କି ବିଲ୍ଡିଂ ମାନେ ସବୁ କିଛି ମୋତେ ଆଜି କିଣିବାର ଅଛି। ଦେଖିବା ଲୋକମାନଙ୍କର ରିଆକ୍ସନ୍ କ'ଣ ରହୁଛି, ଲୋକମାନେ ମୋତେ ଦେଉଛନ୍ତି କି ନାହିଁ। ଆଉ ପ୍ରଥମେ ମୁଁ ଷ୍ଟାର୍ଟ କରିବି ଏଇ ପେଟ୍ରୋଲ ଟାଙ୍କିରୁ। କେବଳ ଏଇ ଗୋଟିଏ ନୁହଁ, ମୁଁ ଆଉ ଗୋଟେ ପେଟ୍ରୋଲ ଟାଙ୍କି ବି ଯିବି। ତ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ଦେଖିବାକୁ, ସରି, ଭିଡ଼ିଓଟା ଇଣ୍ଟରେଷ୍ଟ ଲାଗିବ। ଜଲ୍ଦି ଜଲ୍ଦି ଯିବା ଭାରି, କାରଣ ଖରା ବହୁତ ହେଉଛି। ଟାଇମ୍ 12ଟା ପାଖାପାଖି ହେଲାଣି। ଆଉ ମୋତେ ଭୟ ବି ଲାଗୁଛି, କାରଣ ଟଙ୍କାକର ପେଟ୍ରୋଲ ମାଗି, ଏଡ଼ ବଡ଼ ବଟଲ ଟଙ୍କାକର ପେଟ୍ରୋଲ, ଯେମିତି ନା ହଉ ଟିକେ ଭୟ ଲାଗିବ ନା। ଆଉ ରାଜା, ତୁ ଆସେ ନା, ତୁ ଟିକେ ଗୁଣ୍ଡାଟା ଭଳିଆ ଦେଖାଯାଉଛି, ଟିକେ ଭୟ ଲାଗିବନି, ଭୟଟା କମିଯିବ। ଆସେ ଆସେ। ସିରିୟସଲି ବହୁତ ଭୟ ଲାଗୁଛି, ଟଙ୍କାକର ପେଟ୍ରୋଲ ମାଗିବି ନା। ଟଙ୍କାଟେ ପେଟ୍ରୋଲ ଦେଇ ହବନି? ମୋତେ ଦେଖିବାର ଅଛି ମାନେ କେତେ ଆସୁଛି। ଯାହା ହଉ, ସେମିତି କିଛି ମାନେ ରାଗିଲେନି, ନହେଲେ ତ ଆଉ ଜଣେ ଜଣେ ପୁରା ରାଗିକି ପୁରା ଫୋପାଡ଼ି ଦେବେ ପୁରା। ଭାଇ କହିଲେ ମୋତେ ବି ଦେଖିବାର ଅଛି ଟଙ୍କାଟାରେ ଆକ୍ଚୁଆଲି କେତେ ପେଟ୍ରୋଲ ଆସୁଛି। ଏମିତି ତମଠୁ ବି ଆସିକି ଟଙ୍କାଟାରେ ପେଟ୍ରୋଲ ନେଇକି
170।
ଟଙ୍କାକରେ ପେଟ୍ରୋଲ ଫାର୍ଷ୍ଟ ଟାଇମ୍ ମୁଁ ଏଠି 101 ଲିଟର ପାଖାପାଖି ଆସିବ। ହଁ, ଟଙ୍କାଟେ। ଟଙ୍କାଟାରେ ବୋଧେ ସିଷ୍ଟମ୍ କାମ କଲାନି ନା କ'ଣ? ଟଙ୍କାଟାକୁ ସିଷ୍ଟମ୍ କାମ କରୁନି। ହବ ହଉ ନା, ଟଙ୍କାଟାରେ ସିଷ୍ଟମ୍ କାମ କରୁନି। ହଉ ଭାଇ, ଚଳିବ। ଏବେ ଆଉ ଗୋଟେ ପେଟ୍ରୋଲ ପମ୍ପକୁ ଆସିଛୁ। ଏଠି ଦେଖିବା ଟଙ୍କାଟାରେ। ସେଠି ତ ରାଜି ହେଇଥିଲେ ଟଙ୍କାଟାରେ ଦେବାକୁ, କିନ୍ତୁ ସେଠି ଟଙ୍କାଟାରେ ହିଁ ମାନେ ଟୋଟାଲି ସିଷ୍ଟମ୍ ହିଁ ଆସିଲାନି, ମାନେ ଟଙ୍କାଟାରେ ଟୋଟାଲି ପେଟ୍ରୋଲ ପକାଇବାକୁ ହିଁ ଆସିଲାନି, ମାନେ ତାଙ୍କ ସିଷ୍ଟମ୍ କହିଲା ଭଳିଆ କାମ କଲାନି ଟଙ୍କାଟାରେ। ଦେଖିବା ଏଠି ରାଜି ହେଉଛନ୍ତି ନା ଏମିତି ଫେରେଇ ଦେଉଛନ୍ତି, ରିଆକ୍ସନ୍ ବି ଦେଖିଦେବା। ଏଇଟା ଲାଷ୍ଟ ପେଟ୍ରୋଲ ପମ୍ପ, ତାପରେ ଯିବା ମାର୍କେଟ ଉପରକୁ। ମାର୍କେଟରେ ବହୁତ କ୍ରେଜି ଜିନିଷ ହେବାର ଅଛି ଆଜି। ଟଙ୍କାଟେ ପେଟ୍ରୋଲ।
अबे साले।
ହବନି?
नहीं।
ଟ୍ରାଏ କର ଦେଖିବା, ମୋତେ ଦେଖିବାର ଅଛି କେତେ ଟଙ୍କା, ମାନେ କେତେ ଆସୁଛି ଟଙ୍କା ପେଟ୍ରୋଲ। ବାହାରିବନି? ଆସ ତାହେଲେ। ଏଠି ବି ମାନେ ସତ କଥା, ଭାଇ ଯାହା କହିଲେ ଠିକ, ଟଙ୍କାରେ ଟୋଟାଲି ବାହାରିବନି। ସେଠି ବି ବାହାରି ନଥିଲା ସେ ପେଟ୍ରୋଲ ପମ୍ପରେ। ଓକେ, ଏବେ ଯିବା ମାର୍କେଟ ଉପରକୁ। ବହୁତ ଗରମ ହେଉଛି ଆଉ ଅପ୍ସରା ବି ଏଇଠି ଅଛି। କେତେ ବଡ଼ ମଲ୍, ମୋ ପାଖରେ ଟଙ୍କାଟେ ବି ଅଛି। ଏବେ ଯିବା ଦେଖିବା। ମାନେ ସତ କଥା, ଟଙ୍କାଟେ ତ କେହି ମଲ୍ ମାନଙ୍କରେ କେହି ମାନେ କେଉଁ ଜିନିଷ ବି ଦେବେନି, କାରଣ ଟଙ୍କା ସେତେବେଳେ ସିନା ଭ୍ୟାଲୁ ଥିଲା ଟଙ୍କାଟାର, କିନ୍ତୁ ଏବେ ଟୋଟାଲି ଆଉ ଭ୍ୟାଲୁ ନାହିଁ। ଭ୍ୟାଲୁ ଅଛି କିନ୍ତୁ ସେତେ ଆଗ ଅପେକ୍ଷା ନାହିଁ। ଆଗ ଅପେକ୍ଷା ତ ମାନେ ଟଙ୍କାଟାରେ ଗୋଟେ ବ୍ୟାଗ୍ ପରିବା ଭୁଲ ହେଇଯାଉଥିଲା, କିନ୍ତୁ ଏବେ ତ ଗୋଟେ ଜିନିଷ ବି ମିଳିବନି। କିନ୍ତୁ ଅପ୍ସରା ଆଜି ବଡ଼ ମଲ୍ ଭିତରକୁ ପଶିବି, ଦେଖିବା। ଏ ସତରେ ବହୁତ କ୍ରେଜି ଲାଗୁଛି ଆଉ ଗରମ ବି ଲାଗିଲେ। ଜଲ୍ଦି ଜଲ୍ଦି ଟିକେ ଏସି ରୁମ୍ ଭିତରକୁ ପଶିଯିବା ଜଲ୍ଦି ଜଲ୍ଦି। ଆଉ ଏଣ୍ଟ୍ରି ପଏଣ୍ଟ କ'ଣ ଦେଖେଇବି, ଡାଇରେକ୍ଟ ଯାଇକି ଭିଡ଼ିଓ ଦେଖା ପାରେ, ସେଠି ଯାଇକି ଦେଖା ହବା। ଭୟଙ୍କର ଗରମ ହେଉଛି ଆଉ ଛାତି ବି ସେତିକରେ ଦଗ ଦଗ ହେଉଛି, କାରଣ ଏଇ ମଲ୍କୁ ଭିକାରୀ ହେଇକି ଆସିଥିଲି। ମଜା ତ ଲାଗିବ।
ହାତରେ ଟଙ୍କାଟେ ଅଛି ଆଉ ଫାଇନାଲି ମୁଁ ମଲ୍ ଭିତରେ ଅଛି। ଏବେ ପଚାରିବା, ଦେଖିବା ଟଙ୍କାଟରେ ମିଳୁଛି କି ନାହିଁ। ସବୁଠୁ କମ୍ ପଇସା ଭିତରେ ଗୋଟେ ସାର୍ଟ। ଆଉ ଆମେ ଭାଇନାଙ୍କୁ ଏଠି ଲୋ ବଜେଟ୍ ସବୁଠୁ ଯେଉଁଟା ପଇସା କମ୍ ସେ ଜିନିଷଟା ପଚାରୁଛୁ, କେତେ ଟଙ୍କା ଭିତରେ ମାନେ ଏଠୁ ସାର୍ଟଟା ମିଳିବ? କେତେ ଟଙ୍କା ଭିତରେ ସାର୍ଟଟା ମିଳିବ? ତାଠୁ ଆଉ ଟିକେ କମ୍? ଆଉ ତାଠୁ କମ୍ ମିଳିବନି? ଟଙ୍କାଟେ ଭିତରେ ସେମିତି କିଛି ଜିନିଷ ମିଳିବନି ମାନେ ମଲ୍ ଭିତରେ?
ବାଳ ନା।
ଟଙ୍କାଟେ ଭିତରେ କିଛି ବି? ଆମକୁ ତାହେଲେ ଖୋଜିବାକୁ ପଡ଼ିବ ଟଙ୍କାଟେ ଭିତରେ ଆମକୁ କ'ଣ ମିଳିବ। ଏଠି ତ ଟଙ୍କାଟେ ଭିତରେ ସେମିତି କିଛି ମୋତେ ଲାଗୁଛି ମିଳିବନି। ଏଠି ସବୁର କିଛି ବହୁତ ବହୁତ ଦାମ ଅଛି। ତାପରେ 50% ଅଫ୍ ଅଛି ବୋଧେ। ମୁଁ ଯେତିକି ଟଙ୍କା ଟଙ୍କାଟେ ଧରିକି ଆସି ଘରକୁ ହିଁ ସେତିକି ନେଇକି ଯିବି, ଆଉ ମୋତେ କିଛି ସେମିତି ଏକ୍ସଟ୍ରା ଜିନିଷ ବି ମିଳିବନି। କ୍ରେଜି ଜିନିଷ ବହୁତ ପସନ୍ଦ ଲାଗିଲା, କିନ୍ତୁ ଆଉ ବଜେଟ୍ ଦେଖିକି ଥୋଇଦେବି, କାରଣ ମୋ ପାଖେ ଟଙ୍କାଟେ ଅଛି। ଏଠି ସେମିତି କିଛି ନାହିଁ, କାରଣ ଏବେ ଡ୍ରେସ୍ ଗୁଡ଼ା ଅଛି। ତଳେ ହେଲେ ସବୁ ଟୟ ଫୟ ଅଛି, ସେଠି ଯାଇକି ଦେଖିବାକୁ ହୁଏତ ଆମକୁ ଟଙ୍କାଟେ ଭିତରେ କିଛି ନା କିଛି ମିଳିଯିବ। ଟଙ୍କାଟେ ଆଟଲିଷ୍ଟ 2 ଟଙ୍କା ଭିତରେ ତ କିଛି ମିଳିଯିବ। ତଳେ ବହୁତ ସାରା ଟୟ ଅଛି, ମାନେ ବହୁତ ପ୍ରକାର ଜିନିଷ ଅଛି। ମାନେ ଏଠି ଯେମିତିକି ଏଠି ଖେଳ ବ୍ୟାଟ୍ ଟଙ୍କା ଅଛି, ବ୍ୟାଡ଼ମିଣ୍ଟନ୍ ଅଛି, କିନ୍ତୁ ଟଙ୍କାଟରେ ସେମିତି ମିଳିବ କି ନାହିଁ କିଛି ଜାଣିନୁ ଆମେ। ପ୍ରଥମେ ତ ଆମକୁ ଖୋଜିବାକୁ ପଡ଼ିବ, ନହେଲେ ତାପରେ ପଚାରିବା। ଆଉ ପଚାରିବା ଯେଉଁ ଟଙ୍କାଟାରେ କ'ଣ ମିଳିବ ଭାଇ, ମାନେ କ'ଣ ରିଆକ୍ସନ୍ ରହିବ। ବଢ଼ିଆ ଇଣ୍ଟରେଷ୍ଟ ଲାଗୁଛି। ହେଲା, ଦାମଟା କେତେ? ଟଙ୍କାଟାରେ ଆସୁନି ଭାଇ, 210 ଟଙ୍କାର ରେଟ୍। ଟଙ୍କାଟାରେ ମିଳିବନି ମୋତେ ଲାଗୁଛି। ଯାହା ସବୁଠୁ ଛୋଟିଆ ଜିନିଷ ମୋତେ ଦେଖିବାକୁ ପଡ଼ିବ। ଗୋଟେ ସକ୍ସ ମିଳିଯାଏ ଟଙ୍କାଟେ ଭିତରେ। 160। ଆର ବି 100। ଟଙ୍କାଟେ ଭିତରେ ମୋତେ ଲାଗୁଛି କିଛି ମିଳିବନି ସେମିତି। ଆଉ ଇଏ ସବୁଠୁ ଇଣ୍ଟରେଷ୍ଟ ଲାଗିଲା ଏଇଟା ଜିନିଷଟା, 155।
କଣ୍ଟିନ୍ୟୁଅସଲି ଏମିତି ଖୋଜି ଚାଲିଲି, ମୋତେ ଟଙ୍କାଟରେ କିଛି ଜିନିଷ ଦରକାର, କିନ୍ତୁ ଏତେ ବଡ଼ ମଲ୍ ଥିଲା, କିନ୍ତୁ ଟୋଟାଲି ମୋତେ ମିଳିଲା ନାହିଁ।
ତାଠୁ ଆଉ କମ୍ ନାହିଁ? ଟଫି ଫଫି କିଛି ସେମିତି ମିଳିବ? ଚକୋଲେଟ୍? ମୋତେ ଟଙ୍କାଟେ ଭିତରେ କିଛି ଜିନିଷ ଏଠି ସପିଂ ମାନେ କିଣିବାର ଅଛି। ଟଙ୍କାଟେ ଭିତରେ କିଛି ମିଳିବନି? ଏଡ଼େ ବଡ଼ ମଲ୍, ଟଙ୍କାଟେ ଭିତରେ କିଛି ମିଳିବନି? ଏଡ଼େ ବଡ଼ ମଲ୍, ଟଙ୍କାଟେ ଭିତରେ କିଛି ମିଳିବନି। ଓକେ, ଚାଲ ଯିବା ବାହାରି ଏଠୁ। ଏବେ ମୋ ପଛପଟେ, ସରି, ମୋ ଆଗ ପଟେ ସେଲୁନ୍ ଅଛି। ଏବେ ଯାଇକି କହିବି ମୋତେ ସେଭ୍ କର, ମାନେ ସେଭ୍ ହେବି କିମ୍ବା ଚୁଟି କାଟିବି। ଦେଖିବା ଟଙ୍କାଟାରେ ରାଜି ହେଉଛନ୍ତି କି ନାହିଁ।
अबे साले।
ସତରେ ଏକ୍ସପ୍ରେସନ୍ ତ ବହୁତ କ୍ରେଜି ଆସିବ। ଓକେ, ଯିବା ଆସିବା। ଦାଢ଼ି ସେଭ୍ ହବାକୁ ମାନେ କେତେ କ'ଣ ମାନେ ପଇସା ସାଇଜ୍ 30 ଟଙ୍କା। ପୁରା ସବୁଠୁ କମ୍ ବଜେଟ୍, ମାନେ ଆଉ ତାଠୁ କମ୍ ହେଇପାରିବନି? ମୋତେ ଟଙ୍କାଟରେ ମାନେ ମୁଁ ଦାଢ଼ି ସେଭ୍ କରିପାରିବି?
I got broads in Atlanta. Just to lean the family.
ତାହେଲେ ହବନି ତାହେଲେ ଟଙ୍କାଟରେ? ଭାଇ କହନ୍ତି 2 ଟଙ୍କା ପ୍ଲେଟ୍ ନେଇକି ଘରେ ସେଭ୍ ହେଇଯିବ। ଓକେ, ଆଉ କେଉଁ ସେଲୁନ୍କୁ ଦେଖିବା। ମୋତେ ଯେମିତି ହଉ ଏ ଟଙ୍କାଟା ଭିତରେ ଚୁଟି କିମ୍ବା ଦାଢ଼ି କାଟିବାର ଅଛି, କାରଣ ଝାଳକୁ ମାନେ ସରି, ଗରମକୁ ଝାଳ ବହୁତ ଇଏରା ହେଉଛି, କିନ୍ତୁ ଟଙ୍କାଟାରେ କେହି ବି ରାଜି ହେଉନାହାନ୍ତି। ଆଉ ଗୋଟେ ସେଲୁନ୍କୁ ଦୋକାନକୁ ଆଇଛି, ଦେଖିବା ସିଏ ରାଜି ହେଉଛନ୍ତି କି ନାହିଁ। ଭାଇନା, ସବୁଠୁ ଦାଢ଼ି ଫାଢ଼ି ସେଭ୍ ହୁଅନ୍ତି, ଲୋ ବଜେଟ୍ ସବୁ କେତେ ଟଙ୍କା? ହାଁ, ସବୁଠୁ କେତେ ଟଙ୍କା, ମାନେ ସବୁଠୁ କମ୍ ପଇସା ଭିତରେ ମାନେ କାଟିବ କେତେ ଟଙ୍କା ଏଇଟା କେବଳ ଦାଢ଼ି ସେଭ୍ ହେବାର ଅଛି?
40 ଟଙ୍କା। ତାଠୁ କମେଇ ପାରିବେନି? ତାଠୁ ଆଉ କମେଇ ପାରିବେନି? ମୋତେ ଟଙ୍କାଟେ ଭିତରେ କିଛି ମାନେ ଦାଢ଼ି ଫାଢ଼ି ସେଭ୍ ହବାର ଅଛି, କରିହେବନି ଟଙ୍କାଟେ ଭିତରେ? ଆଜ୍ଞା। ଭାଇନା କିଛି କହିଲେନି। କ'ଣ କହିଲେ? ଭାଇନା କୁହନ୍ତି କହିବା। ଓକେ, ଏମିତି ତ ଅପେକ୍ଷା କରି ରହିହେବନି, ମୋତେ ଆଉ ଗୋଟେ ସେଲୁନ୍ ଦେଖିବାର ଅଛି। ମୋତେ ଟଙ୍କାଟେ ଭିତରେ ଯେମିତି ହଉ କାଟିବାର ଅଛି। ଆଚ୍ଛା ଆଚ୍ଛା ଚାଲ।
କଣ କାଟିବେ?
ମାନେ ସେ ଏଇ ଦାଢ଼ି ଫାଢ଼ି ଟିକେ ସେଭ୍ ହେଇଥାନ୍ତା।
ଟଙ୍କାଟେ କାହିଁ ଆପଣ ଦେବେ ଯେ? ଆମେ ଆପଣଙ୍କୁ ଦେଇଦେବୁ 5 ଟଙ୍କା। 5 ଟଙ୍କା ଆପଣଙ୍କୁ ଦେବୁ।
ଆଚ୍ଛା।
ଆପଣ କାଟିକି ଯିବେ, ରହୁନାହାନ୍ତି।
ଆଉ ବଢ଼ିଆ ତ ତାହେଲେ, ମାନେ ବିନା ମୋର ପଇସା ଇନଭେଷ୍ଟ ମୋତେ ମିଳିଯାଉଛି ମୋ ଜିନିଷ।
ହଁ, ଆସନ୍ତୁ, ଟିକେ ୱେଟ୍ କରନ୍ତୁ ବସି।
ଆଉ
ସକାଳୁ ଆସିବେ, ଦିନ ଯାକ ଅନଲାଇନ୍ ବସିବେ, ଲାଷ୍ଟକୁ ଓଳିଆଳି କରିକି କାଟିକି ଯିବେ।
ଭାଇନା ମୋତେ ପୁରା ଜବ୍ ଅଫର୍ କରୁଛନ୍ତି, କିନ୍ତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ସରି ଭାଇନା, ମୋ ପାଖରେ ଜବ୍ ଅଛି, ଧନ୍ୟବାଦ। ଓକେ, ଯିବା ହାରି ଏବେ ଆମ ଅଲଗା ଜାଗାକୁ। ବୋଧେ କେହି କାଟିନି ଟଙ୍କାଟାରେ ମୋର ଦାଢ଼ି କି ବାଳ କି କିଛି ବି କାଟିଏନି ବୋଧେ। ଗରମ ତ ପ୍ରବଳ, ଆଉ ସତରେ ଗରମକୁ ନିହାତି ଆମ ପେଟ ଥଣ୍ଡା କରିବାକୁ ଦରକାର। କିନ୍ତୁ ମୋ ପାଖରେ ଟଙ୍କାଟେ ଅଛି, ଟଙ୍କାଟରେ କ'ଣ ସେ ମୋତେ ଦେବେ? ମାନେ ସେ ଯେଉଁ ପୁଅଟେ ଏଠି ଅଛନ୍ତି, ସେ କେତେବେଳୁ ଆମକୁ ନୋଟିସ୍ କଲେଣି ଏଠି ଆମେ ଛିଡ଼ା ହେଇଛୁ। ସେ କ'ଣ ମୋତେ ଟଙ୍କାଟରେ ଗୋଟେ ଜୁସ୍ ପିଇବାକୁ ଦେବେ କି? ଏବେ ଯାଇକି ତାକୁ କହିବା ଆଗୁଆ, ଦେଖିବା ସେ ରାଜି ହେଉଛନ୍ତି। ଯଦି ରାଜି ହେଲେ ତ ବଢ଼ିଆ, ନହେଲେ ନାହିଁ। ଆଉ ଟୋଟାଲି କେଉଁ ଆମେ ଏଇଟା ସ୍କ୍ରିପ୍ଟ କରୁନୁ। ସ୍କ୍ରିପ୍ଟ କରିଥିଲେ ବହୁତ ଜଣ ଆମକୁ କିଛି ମାନେ ଚୁଟି କାଟିବାକୁ ଯାଇଥିଲି କି ସେ ମଲ୍ ଭିତରକୁ ଯାଇଥିଲେ, ଆମକୁ ଦେଇସାରନ୍ତେଣି ସବୁ କିଛି, ମାନେ ଯାହା ଆମର ଇଚ୍ଛା ଅଛି ହେଲା। ସେଇଥିପାଇଁ କହୁଛି, ଟୋଟାଲି ଆମର ସ୍କ୍ରିପ୍ଟ ଭିଡ଼ିଓ ନୁହଁ। ବାସ୍ ପୁଅଟା ଟିକେ ରାଜି ହେଇଯାଉ, କାରଣ ବହୁତ ଜୋରେ ଶୋଷ କଲାଣି। ଆଉ ମୋ ପାଖରେ ଟଙ୍କାଟେ ହିଁ ଅଛି, ଟଙ୍କାଟାରେ ଦେଖିବା ପିଇପାରିବା କି? କ'ଣ ଆମକୁ ଟଙ୍କାଟେ କିଛି ମୋତେ ଥଣ୍ଡା ଦରକାର ପିଇବାକୁ ଅଛି। ଓନର ମାନେ ଯିଏ ଏଠି ମାଲିକ କେହି ନାହାନ୍ତି ନା କ'ଣ, ସେଥିପାଇଁ ନା କ'ଣ ନା ତମେ ଏଠି ମାନେ ତମର ଏଇଟା ନା ଆଉ କାହାର? ହଉ, ତମେ ତାହେଲେ ଏଠି କାମ କରୁଛ। କିନ୍ତୁ ମୋତେ ବହୁତ ଜୋରେ ଶୋଷ କଲାଣି, ଗରମ ଲାଗୁଛି। ଯାଉ, ସାନ ଭାଇଟା ତ ଯାଉ ରାଜି ହେଇଗଲେ। ଓକେ, ଦିଅ ଅରେଞ୍ଜ ଫ୍ଲେଭରଟା ମୋତେ ଦେଇଦିଅ। ତୁ କ'ଣ ପିଇବୁ?
ସେ ଅରେଞ୍ଜ ଫ୍ଲେଭରଟା ଆଣେ।
ତା ପେମେଣ୍ଟଟା ମୁଁ ଦେଇଦେବି, କିନ୍ତୁ ଏଇଟା ଏଇ ଯେଉଁ ଏଇଟା କେବଳ ମୁଁ ଏଇଟା ଟଙ୍କାଟେ ଦେଇ ଆକୁ ଦେବି। ରାଜି? କେବଳ ମୋର ଟଙ୍କାଟାରେ ମୁଁ ମୋ ଟଙ୍କାଟାରେ ମୁଁ ଏ ଯେଉଁ ସରି, ଏ ଟଙ୍କାଟାରେ କେବଳ ମୁଁ ମୋର ଥଣ୍ଡାଟା ପିଇବି। ଆଉ ଯିଏ ବି ପିଇବ ତା ପାଇଁ ଏକ୍ସଟ୍ରା ମୁଁ ଚାର୍ଜ ପଇସା ଦେବି। ହଉ ଭାଇ, ପେଟ ଥଣ୍ଡା ହେଇଗଲା। ଟଙ୍କାଟାରେ ଫାର୍ଷ୍ଟ ଟାଇମ୍ ଗୋଟେ ଜୁସ୍ ପିଉଛି ଆସିକି। ଭାଇ, ଟଙ୍କାଟାରେ ଜୁସ୍ ବା ସତରେ ସତରେ ବହୁତ ଇଣ୍ଟରେଷ୍ଟ ଲାଗିଲା। ମେଡ଼ିସିନ ଷ୍ଟୋରରେ ସେମିତି କିଛି ଟଙ୍କାକରେ ମାନେ ଟଙ୍କିକିଆ ଜିନିଷ ସେମିତି କିଛି ଅଛି? ଚକୋଲେଟ୍, ମିକ୍ସ ଚକୋଲେଟ୍ ମୋତେ ଆଉ କିଛି ଜିନିଷ ଏମିତି ଟଙ୍କାକରେ। ଆଉ ଓଜନ ହେବା ପାଇଁ କେତେ କ'ଣ ନେଉଛନ୍ତି? ଟଙ୍କାଟେ, ମାନେ ଟଙ୍କାଟାରେ ହେଇଯିବ ଓଜନ। ଆଚ୍ଛା, ଯାହା ହଉ, ମୋତେ ଟଙ୍କାକରେ ଆଟଲିଷ୍ଟ ମୁଁ ଏଠି ଯାଇକି କେତେ +2ରେ ଦେଖିଥିଲି ମୋର ଓଜନ କେତେ ଥିଲା। ଏବେ ମାନେ ମୋତେ ଆଉ 2-3 ବର୍ଷ ହେଲା ଟୋଟାଲି ମୁଁ ଦେଖିନି। ଓଜନ ବି ହେଇଯା ଟଙ୍କାଟାରେ ଓଜନ 55। +2ରେ 57 ଥିଲି, 2 କିଲୋ କମି ଯାଇଛି, ମାନେ ଜାଣିପାରୁଥିବେ।
तू समझा? हाँ। नहीं, तू समझा नहीं।
ଅଜା ଅମଳ ବା ଆମ ଜେଜେଙ୍କ ଅମଳରେ ଟଙ୍କାକରେ ବ୍ୟାଗ୍ ପରିବା ଫୁଲ୍ ହେଇଯାଉଥିଲା। ଏବେ କ'ଣ ବ୍ୟାଗ୍ରେ ଗୋଟେ ବ୍ୟାଗ୍ରେ ପରିବା ଫୁଲ୍ ହେବ କିଏ ଟଙ୍କାଟାରେ? ବାସ୍, ସେଇଟା ବୁଝିବାର ଅଛି। ଆଉ ଦେଖିବା ଦଉଛନ୍ତି କି ନାହିଁ। ଭାଇନା, ଟଙ୍କାକରେ ସେମିତି କିଛି ପରିବା ମୋତେ ଦିଅ। ଟଙ୍କାକରେ ସେତେବେଳେ ତ ବ୍ୟାଗ୍ ମାନେ ଟଙ୍କାକରେ ବ୍ୟାଗ୍ ଫୁଲ୍ ହେଇଯାଉଥିଲା କି ପରିବା। ଏବେ ସେମିତି କିଛି ଟଙ୍କାକରେ କିଛି ବି ଗୋଟେ ବସ୍ତା ଆଣିଛି ଟଙ୍କାଟେ ଧରିକି।
ଲେମ୍ବୁ ନେଇଯା।
ଲେମ୍ବୁ ଆଉ ବଢ଼ିଆ। ଟଙ୍କାକରେ ଲେମ୍ବୁ। ସେତେବେଳେ ବ୍ୟାଗରେ ପୁରା ପରିବା ଫୁଲ ହେଇଯାଉଥିଲା, ଏବେ ଟଙ୍କାକରେ ମାତ୍ର ଗୋଟିଏ ଲେମ୍ବୁ ମିଳୁଛି। ଯୋଉ ଥଟ୍ ନେଇକି ଭାବିଥିଲି କି ମାନେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓଟା, କିନ୍ତୁ ସେତେ କିଛି ଇଣ୍ଟରେଷ୍ଟ ଅବଶ୍ୟ ଲାଗୁନି, କାରଣ ଟଙ୍କାଟାରେ କେହି କିଛି ମୋତେ ଦେଉନାହାନ୍ତି। କେବଳ ଜୁସ୍ ପିଇଥିଲି, ସେଇଟା ପୁଣି ଯାଉ 10 ଟଙ୍କିଆ ଜିନିଷଟା, ଏଇଟା ଟଙ୍କାଟାରେ ମୋତେ ସେ ପିଲାଟେ ଦେଇଥିଲା। ଆଉ ଓଜନ ହେଇଥିଲି ଟଙ୍କାଟାରେ, ଖୁସି ଲାଗିଲା ମୋତେ ଏଇଟା। ଆଉ ମୋତେ ଯୋଉ ଦୋକାନକୁ ଗଲି ସବୁ ଫେରିକି ଆଇଛି। କ'ଣ ମୋ ବାଳ କାଟିଲେନି ମୋର? ଆଉ କ'ଣ ଦବା କଥା ଛାଡ଼, ସାଧାରଣ ଏ ଦାଢ଼ିଟାକୁ ଟିକେ ସାଇଜ୍ କଲେନି।